ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ସୁଜିରେ କ୍ଷୀରି ବନେଇକି ଦେଖେଇବି, ଯେଉଁଟା ବନେଇବା ଅତି ସହଜ। ଦେଖନ୍ତୁ, ସୁଜି କ୍ଷୀରି ପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି। ଏଠି ମୁଁ କିଛି ଖିସମିସ୍, କାଜୁ, ପେସ୍ତା ବାଦାମ, 2ଟି ଗୁଜୁରାତି, 2 ଚାମଚ ଘିଅ, 1 କପ୍ ସୁଜି, ଚିନି 1 କପ୍ ଆଉ କ୍ଷୀର 500 ନେଇଛି। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ମୋର ଗରମ ହେଇଗଲାଣି। ଏଥିରେ ମୁଁ ଘିଅ 2 ଚାମଚ ପକାଇଦେବି। ଏବେ ମୁଁ କିସମିସ୍ ଆଉ କାଜୁକୁ ଭାଜି ନେବି। ଏବେ ଏଥିରେ ମୁଁ ସୁଜିକୁ ପକାଇଦେବି। ସୁଜିକୁ ପକାଇଲା ବେଳେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବି। ସୁଜିକୁ ଭଲ ଭାବରେ ଭାଜିବି। ସବୁବେଳେ ସୁଜିକୁ ଆପଣ ଚଲାଉଥିବେ, ନହେଲେ ତଳେ ଲାଗିଯିବ, ପୋଡ଼ିଯିବ ସୁଜି। ତ ସୁଜିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ସୁଜିଟାକୁ ମୁଁ ଭାଜି ନେବି। ଏବେ ଦେଖିପାରୁଥିବେ, ସୁଜିର କଲର୍ ମୋର ଚେଞ୍ଜ ହେଇଗଲାଣି। ଏଥିରେ ବର୍ତ୍ତମାନ ମୁଁ ପାଣି ଦେଇଦେବି। ପ୍ରଥମେ ପାଣି ଦେବି, ତାପରେ କ୍ଷୀର ଦେବି। ପାଣି ଦେଲାବେଳେ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିକି ପାଣି ଦେବେ, ନହେଲେ ସୁଜି ଗୁଡ଼ାକ ଛିଟକିକି ଆସିକି ଉପରେ ପଡ଼ିବ। ତ ପାଣି ଦେଇକି ଫୁଟିବାକୁ ଆପଣ ଛାଡ଼ିଦେବେ। ଯେତେବେଳେ ସୁଜିଟା ଭଲ ଭାବରେ ଫୁଟିଯିବ, ତାପରେ ଯାଇକି ଆମେ କ୍ଷୀର ଦେବା। ବର୍ତ୍ତମାନ ମୁଁ ଏଠି ଚିନି ଦେଇଦେଲି। ତାପରେ ସୁଜିକୁ ଆମେ ସବୁବେଳେ ଗୋଳଉଥିବା, ନହେଲେ ସୁଜି ଲାଗିଯିବ। ଏବେ ଦେଖନ୍ତୁ, ସୁଜିଟା ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ କ୍ଷୀରକୁ ଦେଇଦେବି। କ୍ଷୀରକୁ ଦେଲା ପରେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଏବେ ଦେଖିପାରୁଥିବେ, ସୁଜି କ୍ଷୀରି ଆମର ଫୁଟିଗଲାଣି। ଏଥିରେ ଆମେ ଏବେ ଗୁଜୁରାତି ଯେଉଁ ରଖିଥିଲେ, ତାକୁ ଟିକେ ଛେଚିକି ପକାଇଦେବା। କ୍ଷୀରିକୁ ଆମେ ସବୁବେଳେ ଚଲାଉଥିବା, ନହେଲେ କ୍ଷୀରି ତଳିର ଲାଗିଯିବ। ଏବେ ଏଥିରେ ଆମେ କାଜୁ, ଖିସମିସ୍, ପିସ୍ତାକୁ ଯେଉଁ ରଖିଥିଲେ, ତାକୁ ପକାଇଦେବା। ପକାଇ ସାରିଲା ପରେ ଏକ ଭଲ ଭାବରେ ଆମେ ଗୋଳଉଥିବା। ସୁଜି କ୍ଷୀରିଟି ଆମର ବହୁତ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଯାଇଥାଏ। ଯଦି ଆପଣଙ୍କର ମିଠା ଖାଇବାକୁ କିଛି ଇଚ୍ଛା ହୁଏ, ତାହେଲେ ସୁଜି କ୍ଷୀରି ଆପଣ ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ କରିକି ଖାଇପାରିବେ। ଆଉ ଦେଖନ୍ତୁ, କ୍ଷୀରିଟି ମୁଁ ଏତିକି ପତଳା ରଖିଛି। ଆପଣ ଚାହିଁଲେ ଟିକେ ପତଳା କିମ୍ବା ମୋଟା ମଧ୍ୟ ରଖିପାରିବେ। ମୋର ଦେଖନ୍ତୁ, କ୍ଷୀରିଟି ହେଇଗଲାଣି। ବର୍ତ୍ତମାନ ଗ୍ୟାସକୁ ମୁଁ ଅଫ୍ କରିଦେବି। ଏବେ କ୍ଷୀରିକି ଗୋଟେ ମୁଁ ଗିନାକୁ ଓଜାଡ଼ି ନେବି। ଏବେ ଦେଖନ୍ତୁ, ଅତି ସୁଆଦିଆ ସୁଜି କ୍ଷୀରି ମୋର ପ୍ରସ୍ତୁତ ହେଇଯାଇଛି। ଏହା ଉପରେ କିଛି ମୁଁ ଏବେ କାଜୁ ଆଉ କିସମିସ୍, ପିସ୍ତା ବାଦାମକୁ ରଖିଦେବି। ସୁଜି କ୍ଷୀରିଟା ଖାଇବା ପାଇଁ ଆମକୁ ବହୁତ ଭଲ ଲାଗିଥାଏ। ଆପଣମାନେ ମଧ୍ୟ ଘରେ ତିଆରି କରି ଖାଇବେ ଆଉ କେମିତି ଲାଗିଲା କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକି ଲାଇକ୍ ଆଉ ସେୟାର କରିଦେବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।